ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପୁଥିବା ଡେଙ୍ଗୁ ପାଇଁ ଲୋକମାନଙ୍କୁ ସଚେତନ କରିଛି ଯୁବା ଉତ୍କଳ ଫାଉଣ୍ଡେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ଗଳି ମୋ ଦାୟିତ୍ୱ କାର୍ଯ୍ୟକ୍ରମ ଅଧୀନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଡେଙ୍ଗୁ ସଚେତନତା ରଥ, ପରିବେଶ ସଫେଇ କାର୍ଯ୍ୟକ୍ରମ ଏବଂ ମଶାମରା ଅଭିଯାନ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମ ଦୀର୍ଘ ମାସେ ଧରି ଚାଲିବ। ଏହାକୁ ବିଧାୟକ ସୁଶାନ୍ତ ରାଉତ ନୀଳାଦ୍ରି ବିହାର ସ୍ଥିତ ଈଶାଣେଶ୍ୱର ବସ୍ତି ଈଶାଣେଶ୍ୱର ମନ୍ଦିର ୱାର୍ଡ ନମ୍ବର 14ରେ ଉଦ୍ଘାଟନ କରିଛନ୍ତି।
ଉତ୍କଳ ଯୁବ ସଂଘ ତରଫରୁ ଆଜି ଈଶାନେଶ୍ୱର ବସ୍ତି ଆମର 14 ନମ୍ବର ୱାର୍ଡ଼ରେ ଇଏ ସଚେତନତା ଯାତ୍ରା ଆରମ୍ଭ ହୋଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସଦାବେଳେ ରାଜ୍ୟ ସରକାର ଚାହୁଁଛନ୍ତି କିଭଳି ଭାବେ ଲୋକମାନେ ସଚେତନତା ଅବଲମ୍ବନ କରନ୍ତୁ, କିଭଳି ଭାବରେ ଲୋକମାନେ ଘର ଆଗରେ ଥିବା ବା ସାହି ପଡ଼ିଶାରେ ଥିବା ଯେତିକି ଆବର୍ଜନା ବସ୍ତୁ ଅଛି ତାକୁ କିଭଳି ଭାବରେ ଗୋଟେ ଜାଗାରେ ରଖି ତାକୁ ବିଏମ୍ସିକୁ ହ୍ୟାଣ୍ଡ ଓଭର ପ୍ରପରଲି କରାଯିବ ଏବଂ ସମସ୍ତ କରାଗଲେ ହିଁ ଏ ଡେଙ୍ଗୁର ସମସ୍ୟାର ସମାଧାନ ହୋଇପାରିବ।